କଣ ତା ନା?
ତା ନାଁ
ସେ ଲୋକ କିଏ?
ଏ ଥାଉ, କାଇଁ।
କି କଥା, ସରକାରୀ ଜିନିଷଟା। ଆଚ୍ଛା ଭାଇ, ଏ ଯୋଉ ସରକାରୀ ନାପକିନ୍ ଏଠି କେମିତି ଆଇଲା? ଏତେ ଗୁଡେ ଅଛି।
ଇଟାଟା ଖାଲି ଅଛି।
ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ନାପକିନ୍ ରହିଛି ଏଠି। କିଏ ଦେଇଛି ଆପଣଙ୍କୁ ଆଜ୍ଞା?
କିଶୋରୀ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ଆସୁଥିବା ଖୁସି ସାନିଟାରୀ ପ୍ୟାଡ୍ ଏବେ ପାନ ଦୋକାନରେ ବିକ୍ରି। ବେଆଇନ ବିକ୍ରେତା ସାଜିଛନ୍ତି ଜିଲ୍ଲା ହେଡକ୍ୱାର୍ଟର କମ୍ୟୁନିଟି ହେଲ୍ଥ ଅଫିସରଙ୍କ ବେପାରୀ ସ୍ୱାମୀ। ସରକାରୀ ନିର୍ଦ୍ଧାରିତ ମୂଲ୍ୟ 6 ଟଙ୍କା ରହିଥିବା ବେଳେ ଦୋକାନରେ 10 ଟଙ୍କାରେ ବିକୁଛନ୍ତି ବାବୁ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗୀୟ ବାବୁମାନଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ମ୍ୟାଡାମଙ୍କ ସ୍ୱାମୀ କାଳେ 6 ଟଙ୍କା ଦେଇ ପେଟି ପେଟି ମାଲ ଉଠାଇ କରିଥାନ୍ତି ବାହାରେ ବିକ୍ରି। ହଁ ଦର୍ଶକ ବନ୍ଧୁ, କିଶୋରୀମାନଙ୍କ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସାନିଟାରୀ ପ୍ୟାଡ୍ ଯୋଗାଇବାକୁ 2018 ମସିହା ଫେବୃଆରୀ ମାସ 26 ତାରିଖରେ ଏକ ଯୋଜନା ପ୍ରଣୟନ କଲେ, ଯାହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ ମଧ୍ୟ କଲେ, ଯାହାର ବାର୍ଷିକ ବ୍ୟୟ ଅଟକଳ 70 କୋଟି ରହିଥିବା ବେଳେ ସ୍କୁଲମାନଙ୍କରେ ଛାତ୍ରୀମାନଙ୍କୁ ଏହା ମାଗଣାରେ ପ୍ରଦାନ କରିବାକୁ ବ୍ୟବସ୍ଥା କରାଗଲା। ମାତ୍ର ତାହା ଆଜି ଏକ କ୍ୟାବିନ ମାଧ୍ୟମରେ ବିକ୍ରି ହେଉଥିବାକୁ ନେଇ ବିଭାଗୀୟ ବ୍ୟବସ୍ଥା ପ୍ରତି ଉଠାଇଛି ବଡ଼ ପ୍ରଶ୍ନ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଙ୍ଗରା ପଞ୍ଚାୟତ ଗୋଜ ବାଙ୍ଗରାର ଦୃଶ୍ୟ, ଯେଉଁଠି ଏକାଧିକ ଖୁସି ପ୍ୟାଡ୍ ଚଢ଼ା ଦରରେ ଚାଲିଛି ବିକ୍ରି। ସବୁଠାରୁ ବଡ଼ କଥା ହେଉଛି ଯେ ଦୋକାନୀ ଜଣକ ନିଜ ଗ୍ରାମର ଜଣେ କମ୍ୟୁନିଟି ହେଲ୍ଥ ଅଫିସର ତୃପ୍ତିଲତା ଜେନାଙ୍କ ସ୍ୱାମୀ ତ୍ରିଲୋଚନ ଉରଫ ହିମାଂଶୁ ଜେନାଙ୍କ ଠାରୁ କିଣିଥିବା କହିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଦେଖନ୍ତୁ କଣ କହୁଛନ୍ତି ଦୋକାନୀ ଜଣକ।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ, ଆପଣ ଦେଖିପାରୁଛନ୍ତି ଅରଗଳକଟ। ଇଏ ଏକ କେବିନ ରହିଛି ଯେ କି ପାନ କିଛି ଭେରାଇଟି ସାମଗ୍ରୀ ମଧ୍ୟ ରହିଛି। ତ ସିଧା ସିଧା ଆମେ ଏକ ନଜର ପଡିଲା ଯେଉଁଠିକି ଏ ସରକାରୀ ନାପକିନ୍ ରହିଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ। ବହୁତ ସଂଖ୍ୟାରେ ସରକାରୀ ନାପକିନ୍ ରହିଛି, ଯେ କି କିଶୋରୀ ମାନଙ୍କୁ ଦେବା ପାଇଁ ଏ ଯୋଉ କରାଯାଇଥିଲା ସରକାରୀ ବ୍ୟବସ୍ଥା, ସେ ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଭାବେ ରହିଥିବା ଦେଖାଯାଉଛି। ତେବେ ଏଇ ଯୋଉ ସିଷ୍ଟମ, ଏ ବ୍ୟବସ୍ଥା କେମିତି ହେଇଛି, ୟାକୁ କିଏ କରିଛି ଆଉ କିଏ ଦେଇଛି ମଧ୍ୟ, ସିଧା ସିଧା ଭାବେ କେମିତି ଆଣିଲେ ଏ ଦୋକାନକୁ, ଏହା କେମିତି ଆସିଲା, ଯାହା ସରକାରୀ ସ୍ତରରେ ଜନସାଧାରଣଙ୍କୁ ମାନେ କିଶୋରୀ ମାନଙ୍କୁ ବାଣ୍ଟିବାର ଯୋଉ ବ୍ୟବସ୍ଥା ରହିଛି, ତା ଏଠାକୁ କିପରି ଆସିଲା? ଆଜ୍ଞା, ଆପଣଙ୍କ ନାଁ କଣ ଆଜ୍ଞା?
କାଳନ୍ଦୀ ଜେନା।
ଆଜ୍ଞା?
କାଳନ୍ଦୀ ଜେନା।
କାଳନ୍ଦୀ ବାବୁ, ଏଇ ଯୋଉ ସରକାରୀ ନାପକିନ୍, ଇଏ କୋଉଠୁ ଆପଣ ଆଣିଲେ?
ସେ ଏଇଠି ଜଣେ ଇଏ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
କିଏ କରିଛନ୍ତି?
ତାଙ୍କ ନାଁ ତ ମୁଁ ଜାଣିନି।
ଏଇଠି ଜଣେ କରିଛନ୍ତି। ଆପଣ ସରକାରୀ ଜିନିଷ ରଖିଛନ୍ତି ଏଇଠି ଜଣେ, ସେ ଜଣକୁ କିଏ?
ମୁଁ ତ ନାଁ ତ ଜାଣିନି। ସେଇ ଆଉ ଇଏ ତ୍ରିଲୋଚନ ଜେନା, ତ୍ରିଲୋଚନ।
ତ୍ରିଲୋଚନ ଜେନା। ତାଙ୍କ ଘର କୋଉଠି ଆଜ୍ଞା?
ଏଇଠି ଆଗରେ ଅଛି।
କୋଉଠି?
ଏଇ ସେପଟରେ।
କୋଉ ଗାଁ କଣ?
ଏଇଟା ଏଇ ଅରଗଳ କଟ।
ଅର୍ଗଳକଟର ତ୍ରିଲୋଚନ ଜେନା କିଏ ଅଛନ୍ତି ବର୍ତ୍ତମାନ ସରକାରୀ ମେଡିକାଲରେ ଚାକିରି କରିଛନ୍ତି। ସିଏ ଆଣିକି ଏଠି ଏ ନାପକିନ ଗୁଡିକ ଦେଇଛନ୍ତି। ତ କିଭଳି ଭାବେ ସରକାରୀ ବ୍ୟବସ୍ଥାରୁ ଏଠି କେବିନ କି ନାପକିନ ଆସିଲା, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ତ ସେ କେଉଁଠି ଚାକିରି କରୁଛନ୍ତି?
ସେଇ ମେଡିକାଲ ଗଭର୍ଣ୍ଣମେଣ୍ଟ।
କୋଉଠି?
ଯାଜପୁର ଟାଉନ।
ଟାଉନ ମେଡିକାଲରେ ଅଛନ୍ତି। ଟାଉନ ତାଙ୍କ ନମ୍ବରଟା ଟିକେ ଦେବେ ଆଜ୍ଞା?
ତା ନମ୍ବର ସାର୍ ନାହିଁ ମୋ କତିରେ।
ଆଜ୍ଞା?
ତାଙ୍କ ନମ୍ବର ମୋ କତିରେ ନାହିଁ।
କଣ ତାଙ୍କ ନାଁ କହିଲେ?
ତ୍ରିଲୋଚନ ଜେନା।
ତ୍ରିଲୋଚନ ଜେନା, ଘର ଅର୍ଗଳକଟ, ଯାଜପୁର ମେଡିକାଲରେ ସେ ଚାକିରି କରିଛନ୍ତି। ତେବେ ନିଶ୍ଚିତ ଭାବେ ଏହା ପଚାରିବା ସିଡିଏମଓ ଯିଏ ଅଛନ୍ତି, ଜିଲ୍ଲା ଚିକିତ୍ସା ଅଧିକାରୀ, ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କୁ ପଚାରିବା ଇଏ ବ୍ୟକ୍ତି ଜଣକ କିଏ, ଯିଏକି ସରକାରୀ ଡାକ୍ତରଖାନାରୁ ଏହା ଆଣି ବର୍ତ୍ତମାନ ଏକ କେବିନରେ ବିକ୍ରି ହଉଛି। ଏ କେତେ କରିକି ବିକୁଛନ୍ତି ଆପଣ?
ବିକ୍ରି ହେଇନି ବିଲକୁଲ।
ଆଜ୍ଞା?
ହେଇନି ବିଲକୁଲ।
କେତେ ଟଙ୍କା ଦେଇକି ଆପଣ କିଣିଛନ୍ତି?
ନା, ମୁଁ ଦେଇନି ତାକୁ। ସେ ମୁଁ ଦେଇଥିଲା ଖାଲି ମତେ, ସେ କହିଲା ନା, ସେ ଖାଲି ସେବା ଦେଇଥିଲା।
ବିକିକି ଦବ ପଇସା? ସେଇଭଳିଆ କେମିତି ଦେଇଥିଲା? ଆପଣ କଣ ଦୋକାନରେ ରଖିକି ବିକୁଛନ୍ତି ତାକୁ?
ନା, ମୁଁ ବିକି ନାହିଁ। ମୁଁ ବିକି ନା, ନା, ବିକ୍ରି ହେଇନି, ବିଲକୁଲ ବିକ୍ରି ହେଇନି।
କିଏ କହିଲା ବିକ୍ରି? ଆପଣ ତ କହୁଥିଲେ ବିକୁଛନ୍ତି ବୋଲି। ବିକ୍ରି ନହେଲେ ବି କେତେ ଟଙ୍କା ବିକିବେ ବୋଲି ସ୍ଥିର କରିଛନ୍ତି?
ନା, କେତେ ନା, ମୁଁ ବିକ୍ରି
ଆପଣ କଣ ସେବା କରିବା ପାଇଁ ରଖିଛନ୍ତି?
ନା, ମୁଁ ସେଇ ପାଖରେ ରହିଛି ଖାଲି। ମୁଁ ତାକୁ ଫେରେ ବାପସ କରିବି ତାକୁ, ଯେମିତି କହିଲେ ମତେ।
ତ ନିଶ୍ଚିତ ଭାବେ ସିଏ ଯାହା ବି ଘଟଣା ହେଉନା କାହିଁକି, ଯେତେ ପଇସା ବିକ୍ରି ହେଉନା କାହିଁକି, ଏହା ଏଠି ଆସି ଯୋଉ ରହିବା, ଏଇ ଯୋଉ ତ୍ରିଲୋଚନ ଜେନା ଯିଏ, ସେ କାହିଁକି ଏଭଳି ନାପକିନ କି ଆଣିକି ଏଠି ରଖିଛନ୍ତି, ଇଏ ଗୋଟେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି। ତ କିଭଳି ତା ଏଇଭଳି ଭାବେ ସରକାରୀ ଯୋଉ ବ୍ୟବସ୍ଥା ଭିତ୍ତିକ ଯୋଉ ସାମଗ୍ରୀ ମାନ ରହିଲା, ତା ଏଇଭଳି ଭାବେ ଏଇଭଳି ବ୍ୟକ୍ତି ମାନେ ଆକୁ ଆଣିକି ପଦାରେ ବିକ୍ରି କରୁଥିବାର ଯାହା ନଜର ଦେଖୁଛନ୍ତି। ତେବେ ନିଶ୍ଚିତ ଭାବେ କଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସିଧା ସିଧା ଭାବେ ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ପ୍ରତିକ୍ରିୟା କଣ, ବ୍ୟବସ୍ଥା କିପରି ଏହା ସମ୍ଭବ ହୋଇଛି।
ସେପଟେ ଘଟଣା ସମ୍ପର୍କରେ ଆମେ ତ୍ରିଲୋଚନ ଜେନାକୁ ଫୋନ ଯୋଗେ ପ୍ରତିକ୍ରିୟା ନେବାରୁ କଣ କୁହନ୍ତି ଶୁଣନ୍ତୁ।
ତ୍ରିଲୋଚନ ଭାଇ।
ହଁ।
ଆଉ କଣ ନାପକିନି ଦଉନା, 10-40 ପିସ୍ ଅଛି ନା କି ଗୋଟେ 50-100 ପିସ୍?
କଣ?
ନାପକିନି ଅଛି କି 50-100 ପିସ୍ ଦିଅ।
ନାପକିନି କଣ?
ନାପକିନ୍ ମ, ଯୋଉ ଖୁସି ନାପକିନ୍, ନାପକିନ୍ ଟା।
କିଏ କହୁଛ?
ହରିଆ କହୁଛି, ଜାଣିପାରୁନାହିଁ?
ହରିଆ?
ହୁଁ।
କୋଉଠୁ?
ଜରି।
କଣ କରିବ?
ଏଇ ବିକିବା ପାଇଁ, ଆଉ କଣ ନାହିଁ ତ ଆମ ପାଖରେ। ଏ ଖୋଜୁଛନ୍ତି ପ୍ରାୟ।
ଘରକୁ ଗଲା ବେଳେ ମୁଁ ନେଇ ଯାଇଥିଲି ଇଆଡୁ କିଣିକି ନେଇକି ଯାଉ ତାକୁ, ହେଲା କି? ଯୋଉ କିଣା ବାଲାଟା।
କୋଉଠୁ କିଣ?
କିଣା ଗଭର୍ଣ୍ଣମେଣ୍ଟରୁ।
ଆଚ୍ଛା।
ହୁଁ। କିଣି 800 ପିସ୍ ମଗେଇଥିଲି, ସବୁ କିଣିକି ନେଇକି ନେଇଥିଲି 800 ପିସ୍ ଗୋଟେ ପେଟି।
ଆଚ୍ଛା, ଆଉ ସେ ଅଛି ଆଉ ଅଛି?
ନା, ଆଉ କେତେ ଅଳ୍ପ କେତେ ଥିବ ଘରେ, କିନ୍ତୁ ଘରେ ସବୁ ବିକିଦେଲେ, ନେଇଗଲେ ସବୁ ସମସ୍ତେ।
କିଏ ନେଇଗଲେ?
ଏଇ
ଦୋକାନ ପାଇଁ କଣ କେତେ ନାଗିବ ମତେ କହୁନା?
ଆମେ ଯୋଉଟା କିଣିବା ସେଟା ଆମକୁ 6 ଟଙ୍କା ନେବା ପଡେ। ସେଟା ପ୍ରିଣ୍ଟ ପଡିଛି ହେଲା। ହଁ, କିନ୍ତୁ ତାକୁ 10 ଟଙ୍କା ଲେଖା ବିକିଦିଏ ଆଉ।
ବିକିଦିଅ, ଠିକ ଅଛି। କାଳିଆକୁ କେତେ ଟଙ୍କା ଲେଖା ଲଗେଇଛ?
କାଳିଆକୁ ଦେଇଥିଲି ସେଇ 10 ଟଙ୍କା ଲେଖା ଦେଇଥିଲି ତାକୁ।
10 ଟଙ୍କା ଲେଖା। ଆଚ୍ଛା, ତମେ କୋଉଠୁ ଆଣୁଛ, କୋଉଠୁ?
ସେ ହଁ, ଗଭର୍ଣ୍ଣମେଣ୍ଟରେ ମିଳେ ନା କି, କିଣିବା ମିଳିବନି କି ସବୁ?
ଯାଜପୁର?
ସେଥିରେ ରେଟ୍ ପଡିଥିବ ବା, ଦେଖୁନା।
ଗଭର୍ଣ୍ଣମେଣ୍ଟରୁ 800 1000 ପିସ୍ କିଣିବାକୁ ମିଳିଯିବ?
ମିଳିବ, କିନ୍ତୁ ଆମ ବାହାର କରିବାକୁ ପଡିବ ଯାଇକି, ଆଉ କଣ ମିଳେଇବା। ଆମ ସବୁ ନିଅନ୍ତି, ସବୁ ଆଶା ଫାଶା ମାନେ ସବୁ କିଣିକି ନିଅନ୍ତି। ଆମେ ସେତେବେଳେ ଗୋଟେ ପେଟି ଉଠେଇ ଦେଇଥିଲୁ ହେଲା।
ହୁଁ ହୁଁ ହୁଁ
6 ଟଙ୍କା ଲେଖା ପିସ୍।
ଆଚ୍ଛା, ତାକୁ 10 ଟଙ୍କା ଲେଖା ବିକିଦେଲ?
ହୁଁ, 6 ଟଙ୍କା ଲେଖା, 10 ଟଙ୍କା ଲେଖା ବିକିଲି।
ଆଚ୍ଛା, ଆମକୁ ଦିଅ ଦି ଚାରି ପେଟି।
ସେଟା ଫ୍ରିଟା ବାଲା ନୁହଁ, ସେଟା କିଣା ବାଲାଟା। ସେତେ ରେଟ୍ ପଡିଛି ହେଲା।
ହୁଁ ହୁଁ ସେଟା ଆଶା ମାନେ କେବଳ ବିକି ପାରିବେ 6 ଟଙ୍କା ଲେଖା?
6 ଟଙ୍କା ଲେଖା କିଏ ବିକୁଛନ୍ତି? ଆଶା ବାଲା ଯିଏ ନଉଛନ୍ତି ସେ ତ 30 ଟଙ୍କା ଲେଖା ବିକୁଛନ୍ତି। ଆମ ତପି ତ ଥରେ ବିକିଥିଲା ଏଠି କେତେ, ଆମ ଘରେ କିଣିଥିଲା, 30 ଟଙ୍କା ନେଇଥିଲା।
କିଏ ମ?
ଏ ତପି।
ତପି କିଏ, ଆଶା?
ଏ ହଁ।
ଆଚ୍ଛା, ଆଉ ତମଠାରୁ ନେଲା, 30 ଟଙ୍କା ଲେଖା ବିକିଦେଲା?
ନା, ମାନେ ଆମେ ହେଲେ ବାହାର କରିନଥିଲୁ, ସିଏ ତାର ତାଙ୍କୁ ସବୁ ମିଳିନାହିଁ କି? ଯଦି ମିଳୁଥିବ, ଯଦି ସିଏ ବିନ୍ଧାପୁର ନେଇଥିବେ ସେମାନେ।
ଆଚ୍ଛା, ତାହେଲେ କାଳିଆକୁ କେତେ ଟଙ୍କା ନଗେଇଛ, ସତ କହୁନା?
କାଳିଆ 10 ଟଙ୍କା ଦେଇଛି ଆମେ।
ନା, ମତେ କେତେ ଲାଗିବ?
ମୋର ଯଦି ମିଳିବ ତାହେଲେ ମୁଁ କହିବି ନିଶ୍ଚିତ ହେଲା। ଆମେ 80 ଏବେ ସେତେବେଳେ କିନ୍ତୁ ବାହାରିଥିଲା, ପେଟି ସବୁ ବାହାରିଥିଲା। ଏବେ ଯଦି ଗଭର୍ଣ୍ଣମେଣ୍ଟ ପାସ୍ ଷ୍ଟକ୍ ହେଇଥିବ ତାହେଲେ ଆମେ କିଣିକି ତମକୁ ଦେଇଦେବୁ। ଆଉ ସେଇ 10 ଟଙ୍କା ନେଖା, 10 ଟଙ୍କା କମ ହବନି।
କମ ହବନି।
ଆଉ କମ କେମିତି ଦେବ? ଆମେ 6 ଟଙ୍କା ଲେଖା ତ ସେଠି ଦେଇକିନି କିଣିକି ନେଇକି, ସେଟା ଫ୍ରିରେ ବୋଧେ।
ଆଉ ଏଟା ପ୍ରାଇଭେଟରେ ବିକୁଛନ୍ତି ନେଇକି କେବିନରେ ଆଉ।
ହଁ, ସେମାନେ ନେଇ ବିକିଛନ୍ତି ଆଉ ସେ ତାଙ୍କର ସେ କେତେ ଟଙ୍କା ବିକୁଛି?
ମୁଁ କେମିତି ଜାଣିନି କେତେ ଟଙ୍କା ବିକୁଛି, ମୁଁ ତ ଦେଖିକି
ସିଏ ନିହାତି 15 ଟଙ୍କା କି 20 ଟଙ୍କା ବିକୁଥିବ, 15 ଟଙ୍କା ବିକୁଥିବ ସେ।
15-20 ଟଙ୍କା ବିକୁଛି। ତାମାନେ ତମେ ସପ୍ଲାଇ ଦେଲ 6ରେ ସିନା 10ରେ, ସେ 20 ବିକିଲା।
ନା, ସେ ମତେ ଲାଗୁଛି ସେ 15 କି 5 ଟଙ୍କା ରଖି ବିକୁଥିବ ବୋଧେ, ଆଉ 15 ଟଙ୍କା କି କେତେ ଟଙ୍କା ବିକୁଛି ମତେ।
ତମେ କଣ ତମେ ମେଡିକାଲରେ ଅଛ ନା କିଏ?
ହଁ, ଏ ମେଡିକାଲରେ ଆମର ଚାକିରି କରିନାହାନ୍ତି ନା, ଆମର ସିଏଚ ଅଛି।
କଣ ଅଛନ୍ତି? କଣ ଅଛନ୍ତି?
ସିଏଚ ଅଛି, ସିଏଚଓ।
ସିଏଚଓ।
ହୁଁ।
ଏହା ଶୁଣି ସାରିବା ପରେ ହୁଏତ ଘଟଣା ଆଉ ଆପଣମାନଙ୍କୁ ଅଛପା ନଥିବ। ସାଧାରଣ ଜନତାଙ୍କ ଟିକସରେ ଜନସାଧାରଣମାନଙ୍କ ପାଇଁ ଆସିଥିବା ସରକାରୀ ସାମଗ୍ରୀ କିପରି ବାହାରେ ମନଇଚ୍ଛା ଦାମରେ ବିକ୍ରି ହେଉଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଘଟଣା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରକାଶ ବଳଙ୍କୁ ପଚରାଗଲେ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଆମଠାରୁ ଗ୍ରହଣ କରିବା ସହ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା କିଭଳି ତଦନ୍ତ କରୁଛି ବିଭାଗ ଓ କିପରି ନେଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।